Hello, hi guys. ଚାଲ, ଆଜି ବୋଉର ଶ୍ରାଦ୍ଧ। ଆଜି ଯିବା ପରିବାପତ୍ର ପାଇଁ ମାର୍କେଟକୁ। ବାପା ଉଠି ସାରିଲେଣି।
ବର୍ତ୍ତମାନ ବାପା ମୁଁ ବାହାରୁଛୁ, ଯିମୁ ମାର୍କେଟ ପରିବାପତ୍ର ଆଣିବା ପାଇଁ। ଆଜି ମୋ ଜେଜେମା ଶ୍ରାଦ୍ଧ, ଆଉ ପରିବାପତ୍ର ଆଣିବା ପାଇଁ ଯିମୁ। ଏବେ ସକାଳ 6:30 ବାଜିଲାଣି। ଆଉ ବାପା ଏପଟେ ଆମେ ଯିମୁ ବର୍ତ୍ତମାନ ପରିବାପତ୍ର ଆଣିବା ପାଇଁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଦେଖିବେ। ଫ୍ରେଣ୍ଡସ୍, ବାଟରେ ଯାଉଛୁ ଏବେ, ଦେଖନ୍ତୁ।
କାଟିଦେଲେ ହବନି ଭାଇ, କମିଗଲା ଜାଣିଛୁ ନା? ଦେଖନ୍ତୁ, 5 5 9 ଗ୍ରାମ ହବ ଭାଇ।
ବର୍ତ୍ତମାନ ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ।
କରିନଥିବ।
ଆମେ ବର୍ତ୍ତମାନ ପରିବା ନେଇକି ଆସିଗଲୁ। ଘରେ ଆସି ପହଞ୍ଚି ସାରିଲୁଣୁ। ଚାଲ, ମାମା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ମାମା?
କ'ଣ ଏ ଝୁଡ଼ୁଙ୍ଗ ହେରିକା କାଢୁଛି, ଏଇ ସବୁ ପରିବା କଟା ହବ, ଡାଲମା ଟିକେ ହବ, ଡାଲମାଟେ ହବ, କୋଉ ରାଇତାଟେ ହବ, ବାଇଗଣ ଅଛି। ମୋ ବୋଉ ଆଙ୍କରି ଶ୍ରାଦ୍ଧ ଆଜି। ଆମ ବାପା ଅଛନ୍ତି, ପିଣ୍ଡ ପଡ଼ିବ ନା, ଖାଲି ଭୋଜି ଟେକା ହବ।
କ'ଣ କରୁଛୁ ବା? ବାବୁନ ତାର ଖାଇଲାଣି ଜଳଖିଆ। ତାକୁ ସକାଳୁ ଭୋକ ହେଲାଣି, ପାଠ ପଢ଼ୁ ପଢ଼ୁ ତାର ଜଳଖିଆ ଖାଇଲାଣି। ନନା କେତେବେଳେ ଆସିବେ? 9ଟା। ଏତେ ଲେଟ୍ କାହିଁ କରିବେ? ଖରା ହେଉଛି, ବେଳାବେଳି ପଳେଇ ଆଇଲେନି। ହଁ, ମୁଁ ଯାଉଛି ଗାଧୋଇ ପଡ଼େ। ମୁଁ ଯାଉଛି ଗାଧୋଇ ପଡ଼େ, ରେଡ଼ି ହେଇଯାଏ, ସେ ଆସିଲେ ପକେଇବା। କେଉଁ ଘରେ ପିଣ୍ଡ ପଡ଼ିବ ଆମର? ଏଇ ଘରେ? ହଁ।
ଆଜି ଆମ ବୋଉର ଶ୍ରାଦ୍ଧ। ପିଣ୍ଡ ତ ପଡ଼ିବନି, ଆମର ଭୋଜି ଟେକା ହୁଏ। ଯେହେତୁ ଆମ ବାବା ଅଛନ୍ତି, ଆମର ଭୋଜି ଟେକା ହେବ। ଆଉ ବାପା ନଥିଲେ ପିଣ୍ଡ ପଡ଼ିଥାନ୍ତା। ରନ୍ଧା ହେଇକି ଇଏ ହେଉଛି, ଖାଲି ଭୋଜି ଟେକା ହେଲା ଆମ ବୋଉଙ୍କର। ଆଉ
ଫ୍ରେଣ୍ଡସ୍, ବର୍ତ୍ତମାନ ମାର ପିଣ୍ଡ ପଡ଼ୁଛି, ଯେଉଁ ମାର ଭୋଜି ଟେକା ହେଉଛି। ଚାଲନ୍ତୁ ଦେଖିବା ପିଣ୍ଡ, ସରି, ଭୋଜି ଟେକା ହେଉଛି। ଚାଲନ୍ତୁ ଦେଖିବା, ଚାଲ ଦେଖିବା ପିଣ୍ଡ ହେଉଛି। ମାମା ବର୍ତ୍ତମାନ ଜିନିଷ ନେଇକି ଆସୁଛନ୍ତି।
ଆମେ ସବୁ ଜିନିଷ ଗୁଡ଼ାକ ନନା ରଖିଦେଇଛି ମୁଁ ଟ୍ରଙ୍କରେ ଭିତରେ। ଆଉ କ'ଣ ଦରକାର ତୁ ନନା? ଆଉ ମୁଁ ସେଘରେ ଅଛି ରୋଷେଇ ଘରେ। ହଉ, ଦେଖୁନ ଏ ଗାମୁଛାଟା।
ଫାନ ଫାନ କରିଦେଇ।
ଫଟୋ ଗୋଟେ ମାରିବୁ ସେଇଥିରେ। ମାରିଦେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମାମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
କ'ଣ କରୁଛ?
ପରିବା କାଟୁଛି।
କ'ଣ ଆଜି ରୋଷେଇ ହେବ କି?
ଆଜି କରିବା ପୋଟଳ କୋରମା ଆଉ ଡାଲମା, ଆଉ ହେଲା ହେଉଛି କଦଳୀ, ମୁଗ ଯାଇ ଶାଗ ଭଜା ହେବ।
ଆଉ?
ଆମ୍ବ ଖଟା, ଡାଲମା।
ଓହୋ, ଏଇ ସବୁ ହବ।
ଏସବୁ ଆଇଟମ୍।
ହଁ। ଫ୍ରେଣ୍ଡ, ସେଠି ବର୍ତ୍ତମାନ ଭାତ ବସିଛି। ଆଜି ମୋ ଜେଜେମା ଶ୍ରାଦ୍ଧ ପିଣ୍ଡ ପଡ଼ିସାରିଲାଣି। ଭାତ ବସିଛି ଏଠି ବଡ଼ ହାଣ୍ଡିରେ ପୁରା। ମାମା, ତମେ କ'ଣ କାଟୁଛ?
କାଟୁଛି କଦଳୀ।
କ'ଣ କରିବ ଏଇ କଦଳୀ?
କଦଳୀ ପଡ଼ିବ, ଶାଗ, ମୁଗ, କଦଳୀ ବଡ଼ି ପଡ଼ିକି ଭଜା ହେବ।
ଆଉ କ'ଣ ହବ?
ଆଉ ହେଇସାରିଲାଣି ଡାଲମା।
କାଲିକା ଡାଲମା ଆଉ?
ଡାଲମା।
ଆଉ କ'ଣ ହେଇଛି?
ପୋଟଳ ଖୁଡ଼ୁମା।
ପୋଟଳ ଖୁଡ଼ୁମା କାହିଁ?
ଇଏ ଖଟା ହବ।
ପୋଟଳ ଖୁଡ଼ୁମାଟା ଦେଖିଲେ, ଆଉ ଖଟା।
ଆମ୍ବ ଖଟା।
ଆଉ ଆୟୋଜନ ଚାଲିଛି, ଆଉ ଖାଇବା ପିଇବା ହବ ଆଉ ଆରମ୍ଭ ଆଉ କିଛି ସମୟ ପରେ। ଶାଗ ହେଇସାରିଲା ପରେ ଖାଇବା ପିଇବା ହବ, ଭାତ ଆଉ।
ଏ କାମ ଦେବୁ, ଟିକେ ଫୋନ କରିଦେବ। ବାବୁ ପୁଦିଆ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ହେ, ତୁମେ କ'ଣ ଶୋଇଲଣି ସବୁ? ଖାଇବନି କିରେ? ଆଁ, କବାଟ ଝରକା ଦେଇ ଦେଇ ଶୋଇଛ। ବାବନ, ହେ ବାବନ, ଖାଇବା ତମ ଉନା ଖାଇବ ନାହିଁ? ଚାଲ, କାମଦେବୁ ଟିକେ ଫୋନ କର, ଚାଲ ଖାଇବା, ଚାଲ ଚାଲ। ବାବନ, ଆସ ବେଟା। ଏଟା ଇଏ ଏଠି ଆମ୍ବ ଖଟା, ଆଉ ସେଟା ହେଲା ପୋଟଳ ଖୁଡ଼ୁମା, ହେଲା ଡାଲମା, ଇଏ ହେଲା ନେଉଟିଆ ଶାଗ, ବଡ଼ି, କଦଳୀ, ମୁଗ ଯାଇ ପଡ଼ିକି ଭଜା ହେଇଛି। ଆଉ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଏବେ ଖାଇବା ଟାଇମ୍ ହେଇଗଲାଣି, ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା।